ଏବେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି OSSSCର ଯେଉଁ ଅପଡ଼େଟ୍ ଆସିଥିଲା, ଆପଣମାନେ ସମସ୍ତେ ବି ଦେଖି ସାରିବେଣି। ସବୁ ଟେଲିଗ୍ରାମ ଚ୍ୟାନେଲ୍, ୟୁଟ୍ୟୁବ୍ ମାନେ ବି ଭିଡ଼ିଓ ବନେଇ ସାରିଥିବେ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆଜି କେହି ବି ଗ୍ରିଭିଆନ୍ସ ଦିଅନ୍ତୁ ନାହିଁ। କାହିଁକି RI exam ଯାହା ବି ଅନିୟମିତ ହେଇଥିଲା, ତା ଉପରେ ଆମେ ସ୍ୱର ଉତ୍ତୋଳନ କରିଥିଲେ ଏକ୍ଜାମଟିକୁ ବାତିଲ କରିବା ପାଇଁ, ଏକ୍ଜାମକୁ କ୍ୟାନସଲ୍ କରି ରି ଏକ୍ଜାମ୍ କରିବା ପାଇଁ। OSSSC actually କହିବାକୁ ଗଲେ ଆମ ସହିତ ୱାନ୍ ଟାଇପ୍ ଅଫ୍ ଖେଳିଲା। OSSSC ଖେଳିନି ଗଭର୍ଣ୍ଣମେଣ୍ଟ। OSSC କି ଗ୍ରିଭିଆନ୍ସ ମଗେଇଥିଲେ। ସୋ OSSSC actually କ'ଣ ଅନିୟମିତ ହେଇଛି, ତା ଉପରେ ଆମକୁ ଗ୍ରିଭିଆନ୍ସ ମଗେଇଛନ୍ତି। ସୋ ପିଲାମାନଙ୍କୁ ଗ୍ରିଭିଆନ୍ସ ମଗାଯାଇଛି ଯେ ପିଲାମାନେ ଗ୍ରିଭିଆନ୍ସ ଦିଅନ୍ତୁ, କ'ଣ କାହାର ପ୍ରୋବ୍ଲେମ୍ ହେଇଛି। ସେ ସ୍ଲଟ୍ ୱାଇଜ୍, ସିଫ୍ଟ ୱାଇଜ୍ ଏସବୁ ଜିନିଷ ଯେଉଁ ସବୁ ହେଇଛି ସିଷ୍ଟମ୍। ସୋ କେହି ବି ଆଜି କୌଣସି ଗ୍ରିଭିଆନ୍ସ ଦିଅନ୍ତୁ ନାହିଁ। ଆମେ ଆପଣଙ୍କୁ କାଲି ଅପଡ଼େଟ୍ ଜଣେଇବୁ, ଡିଟେଲ୍ସରେ ଏକ୍ସପ୍ଲାନେସନ୍ ଦେବୁ। ଆକ୍ଚୁଆଲି ଏଇଟା ଆମର ଶେଷ ଲଢ଼େଇ ଥିଲା, ଏବେ ବି ଏଇଟା ଶେଷ ଭାବି ନେବା। ସୋ ଗ୍ରିଭିଆନ୍ସଟା ଏମିତି ଦେବା ଦରକାର ଯେଉଁଟାକି ଆମ ଫେଭରରେ ଯିବା ଦରକାର। କେହି ବି ମାନେ ଏମିତି କିଛି ଗ୍ରିଭିଆନ୍ସ ଦିଅନ୍ତୁ ନାହିଁ ଯେଉଁଟାକି ଆମ ଫେଭରରେ ନ ଯାଇ ଆମର ଏଗନେଷ୍ଟରେ ଯିବ। ସୋ that ସମସ୍ତେ ୱେଟ୍ କରନ୍ତୁ, କାଲି ଆମେ ଡିଟେଲରେ ଏକ୍ସପ୍ଲାନେସନ୍ କରିବୁ, କେମିତି କେଉଁ ଏକ୍ସପ୍ଲାନେସନ୍ ଆପଣ ଗ୍ରିଭିଆନ୍ସ ଦେବେ, ଅଦରରେ କ'ଣ ଲେଖିବେ, ସ୍ଲଟ୍ ଆପଣଙ୍କର ସ୍ଲଟ୍ ଫ୍ଲଟ୍ ସବୁ ବାକି ସବୁ ଠିକ୍ ଲେଖିବେ, କିନ୍ତୁ ଗ୍ରିଭିଆନ୍ସରେ କ'ଣ ପ୍ରୋବ୍ଲେମ୍ ହେଇଛି, କାହାର କ'ଣ ପ୍ରୋବ୍ଲେମ୍ ହେଇଛି, ତା ରିଲେଟେଡ଼ ମୁଁ କାଲି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଭିଡ଼ିଓ ସାହାଯ୍ୟରେ କି ଟେଲିଗ୍ରାମ ଚ୍ୟାନେଲ୍ ସାହାଯ୍ୟରେ ସମସ୍ତଙ୍କୁ ଡିଟେଲରେ ଏକ୍ସପ୍ଲାନେସନ୍ କରିଦେବୁ କି ହ୍ୱାଟ୍ସଆପ୍ ଚ୍ୟାନେଲ୍ ସାହାଯ୍ୟରେ। ଆଜି କେହି ବି ଗ୍ରିଭିଆନ୍ସ ଦିଅନ୍ତୁ ନାହିଁ, ରିକ୍ୱେଷ୍ଟ କରାଯାଉଛି। ଏଇଟା ଆମର ଶେଷ ଚାନ୍ସ, ସମସ୍ତେ ଅପେକ୍ଷା କରନ୍ତୁ। RI exam cancel ହେବ 100% ସିଓର। ଅଲରେଡ଼ି ମୁଁ ବି ଭିଡ଼ିଓ ବନେଇଥିଲି, ଏକ୍ଜାମ୍ ହେବ, କ୍ୟାନସଲ୍ ହେବ ବୋଲି ସିଓର। ବାକି ସେ ଯେଉଁ ଗ୍ରିଭିଆନ୍ସ ସିଷ୍ଟମ୍ କରିଛନ୍ତି, ଆମକୁ ୱାନ୍ ଟାଇପ୍ ଅଫ୍ ବୋକା ବନେଇବା ପାଇଁ ଏମିତି ସିଷ୍ଟମ୍ କରିଛନ୍ତି। ଆଉ କିଛି ୟୁଟ୍ୟୁବର ଜାଣିଶୁଣି ଭିଡ଼ିଓ ବନେଇ ଦେଇଛନ୍ତି ଗ୍ରିଭିଆନ୍ସ ଦିଅ। ବାକି ଆମ ସପୋର୍ଟିଭ, ମୁଁ ଅଲରେଡ଼ି ମୂଳରୁ କହିଛି, ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଇଛି ଷ୍ଟୁଡେଣ୍ଟଙ୍କ ଫେଭରରେ କରାଯାଇଥିଲା, ଷ୍ଟୁଡେଣ୍ଟମାନଙ୍କ ସପୋର୍ଟରେ କରାଯାଇଥିଲା। ଆଉ ସବୁ ୟୁଟ୍ୟୁବର ଯେଉଁମାନେ ଭିଉଅର୍ସ ବନେଇବା ପାଇଁ ତାଙ୍କର ଅଲରେଡ଼ି ୟୁଟ୍ୟୁବରେ ଭିଡ଼ିଓ ବନେଇ ସାରିଥିବେ, ଏମିତି ଗ୍ରିଭିଆନ୍ସ ଦିଅ, ଏମିତି ଏଇଟା ଦିଆହେଇଛି। ବାକି ଆମେ ଯେଉଁଥିପାଇଁ ଲଢ଼ୁଥିଲେ, RI ଏକ୍ଜାମ୍ରେ ଯାହା ଅନିୟମିତ ହେଇଛି ତା ଉପରେ ଲଢ଼ୁଛେ, ଲଢ଼ିବା। ଆଗକୁ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ଆଗକୁ ଲଢ଼ାଯିବ। ସୋ that grievance ଆଜି କେହି ଦିଅନି। ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି, ସମସ୍ତେ ୱେଟ୍ କର କାଲି ଇଭିନିଂ ଯାଏ। କାଲି ଆମେ ଡିଟେଲ୍ ସମସ୍ତେ ବସି ଆନାଲିସିସ୍ କଲା ପରେ କେମିତି କ'ଣ ଗ୍ରିଭିଆନ୍ସ ଦିଆଯିବ, ତା ଡିଟେଲରେ ମୁଁ ଏକ୍ସପ୍ଲାନେସନ୍ କରିବି। ଆପଣମାନେ ସମସ୍ତେ ସେଇ ଅନୁସାରେ ଗ୍ରିଭିଆନ୍ସ ଦେବେ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ୱେଟ୍ କରନ୍ତୁ, ଆପଣମାନେ ଅପେକ୍ଷା କରନ୍ତୁ। କାଲି ମୁଁ ଭିଡ଼ିଓ ବନେଇଲା ପରେ ଆପଣମାନେ ଗ୍ରିଭିଆନ୍ସ ଦେବେ। ସୋ that ସମସ୍ତେ ଦୟାକରି ଆମକୁ ଅପେକ୍ଷା କରନ୍ତୁ ବା ଟ୍ରଷ୍ଟ କରନ୍ତୁ। ଏତିକି କହିବାର ଥିଲା। ମୁଁ ଆପଣମାନଙ୍କୁ ଏବେ ବି ଅଲରେଡ଼ି ଗ୍ରୁପ୍ରେ ଜଣେଇଥିଲି, ଏତିକି ଅପଡ଼େଟ୍ ଦେବାର ଥିଲା, ଏତିକି ଅପଡ଼େଟ୍ ଦେଲି। ଆପଣମାନେ ଦୟାକରି ଅପେକ୍ଷା କରନ୍ତୁ ଆମକୁ।